ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମନ ଭିତରେ ଗୋଟେ ପ୍ରଶ୍ନ ଅଛି, ଆପଣମାନେ ବାହୁବଳକୁ ନେଇ ଗର୍ବ କରୁଛନ୍ତି କି? ଅର୍ଥବଳକୁ ନେଇ ଗର୍ବ କରୁଛନ୍ତି କି? ତାହେଲେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଜୀବନରେ ବାହୁବଳ ଅର୍ଥବଳ କେତେବେଳେ ସବୁ ସମୟ ପାଇଁ ନଥାଏ। ଜୀବନରେ ବାହୁବଳ ଅର୍ଥବଳକୁ ନେଇ ମଣିଷ ବଞ୍ଚିବା କେତେକାଂଶରେ ବହୁକାଂଶରେ ସହଜ ହୋଇଥାଏ, କିନ୍ତୁ ଯେତେବେଳେ ମଣିଷ ସମୟର ଚକ୍ରବ୍ୟୁହରେ ଛନ୍ଦି ହେଇଯାଏ, ସେତେବେଳେ ଯେତେ ବଡ଼ ରାଜା ଥିଲେ ମଧ୍ୟ ଏ ଜୀବନ ଯୁଦ୍ଧରେ ହାରି ଯାଇଥାଏ। ସେଥିପାଇଁ ସବୁବେଳେ ପାଇଁ ମନେ ରଖନ୍ତୁ ଗୋଟିଏ କଥା, ତୁଣ୍ଡରେ ହରିନାମ, ତୁଣ୍ଡରେ ରାମ ନାମ ସବୁବେଳେ ପାଇଁ ନିଅନ୍ତୁ, ଯାହାଫଳରେ କି ଏ ସଂସାରରେ କେହି ରହିନାହାନ୍ତି। କଥାରେ ଅଛି, କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଯାହା ବି ହଉ, ସମୟ ଯଦି ପାଉଛନ୍ତି ତାହେଲେ ଟିକିଏ ହରିଙ୍କର ନାମ ନିଅନ୍ତୁ, ରାମଙ୍କର ନାମ ନିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ବହୁତ ଆନନ୍ଦମୟ ହେବ। ମନେ ରଖନ୍ତୁ ଏଇ ଛୋଟିଆ କଥାଟିଏ ମୁଁ କହିଥିଲି। ନମସ୍କାର।